ଗାଡ଼ି ସଂଖ୍ୟା 12508 Silchar Trivandrum Superfast Express 5 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 12508 Silchar Trivandrum Superfast Express platform क्रमांक।
ଚେସ୍ର କୋଚ୍ ହିସାବରେ ଯାଉଛି ଆଉ ମ୍ୟାନେଜର ସାର୍ ବି ଅଛନ୍ତି, ଗାର୍ଲସ କୋଚ୍ ଅଛନ୍ତି। ତ ଆଜି SGFI school national team ଧରିକି ଆମେମାନେ ଯାଉଛୁ ତ୍ରିପୁରା ଅଗରତଲା, ଯେଉଁଠିକି ଏମାନେ ଆମ ଓଡ଼ିଶାର ସ୍କୁଲ ଛୁଆ ମାନେ ନ୍ୟାସନାଲ୍ ଖେଳିବା ପାଇଁ ଯାଉଛନ୍ତି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ସମସ୍ତଙ୍କୁ ଆମର
ଗାଡ଼ି ସଂଖ୍ୟା 12508 Silchar Trivandrum Superfast Express 5 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ନାଁକୁ ଆଗକୁ
ଗାଡ଼ି ସଂଖ୍ୟା 1 ସୁପରଫାଷ୍ଟ ଏକ୍ସପ୍ରେସ୍।
ମ୍ୟାଡ଼ାମ୍, କ'ଣ କହିବେ? ଯାଉ ଆପଣ ଖେଳାଳିକୁ ନେଇକି ଯାଉଛନ୍ତି, ଚେସ୍ ଖେଳ ତ ବହୁତ ପପୁଲାର ହେଲାଣି ଓଡ଼ିଶାରେ। ଏବେ ରିସେଣ୍ଟଲି ବି ମୁଁ ଓଡ଼ିଶାର ଗୋଟେ ଚେସ୍ ଇଏ ଶେଷ ଦେଖିଲି। କେମିତି ଦେଖୁଛନ୍ତି ଆପଣଙ୍କ ଟିମ୍?
Is coming on platform number
ନେଇକି ପିଲାଙ୍କୁ ନେଇକି ଯାଉଛୁ, ଦେଖିବା ସେମାନେ ତାଙ୍କର ବେଷ୍ଟ ଦେବେ। ଭଲ ଖେଳିବା ପାଇଁ ଆମେ ଆଶା କରୁଛୁ। ତାଙ୍କ ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ, ଭଲ ଖେଳିକି।
ଆମର 17 ବର୍ଷରୁ କମ୍ ବାଳକ ଏବଂ ବାଳିକା ଚେସ୍ ଖେଳିବା ପାଇଁ ଯାଉଛନ୍ତି ଅଗରତଲା, ତ୍ରିପୁରା, ଯେଉଁଟା ତ୍ରିପୁରାରେ ହେଉଛି, ନ୍ୟାସନାଲ୍ ହେଉଛି। ତେଣୁ ଆମେ ପିଲାକୁ ସୁରକ୍ଷିତ ପାଇଁ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଟ୍ରେନ୍ ଆସୁଛି, ଟ୍ରେନ୍ ଆମେ ଯିବୁ।
ଆଉ କେତେ ଆଶା ରଖୁଛନ୍ତି ଆପଣଙ୍କ ଟିମ୍ ନିହାତି ଭାବରେ ଚମ୍ପିଆନ୍ ହେବ?
ନିଶ୍ଚୟ ମୁଁ ଆଶା ରଖିବି, ଯେହେତୁ ମୋ ପିଲା ଭଲ ଖେଳୁଛନ୍ତି ଏବଂ ଆମ ଓଡ଼ିଶାର ନାଁ ରଖିବି ମଧ୍ୟ। ମୋ ପିଲାଙ୍କ ପ୍ରତି ମୋର ବିଶ୍ୱାସ ଅଛି ଏବଂ ମୁଁ ପିଲାଙ୍କୁ ମଧ୍ୟ କହୁଛି, ତୁମେମାନେ ଭଲ ଖେଳିବ ଏବଂ ଭଲ ନାଁ ରଖିବ ମୋ ଓଡ଼ିଶା କେମିତି ଆଉ ଟିକେ ଆଗକୁ ଯିବା ପାଇଁ।
ଆମେ ପୁରୀରେ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ଓଡ଼ିଶା ପାଇଁ, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ ଏଇ ନ୍ୟାସନାଲରେ। ଆମେ ଏଥର ଚାହିଁବୁ ଜିତିବା ପାଇଁ ଏବଂ ଭଲ ପ୍ରଦର୍ଶନ କରିକି ଆମେ ଅଗ୍ରସର କରିକି ଖେଳଟା ଖେଳିବାକୁ ଚାହିଁବୁ।
ଆଉ ଚେସ୍ ଖେଳଟା ଗୋଟେ ବହୁତ ମାନେ କହିବାକୁ ଗଲେ ଯେ ବହୁତ ମାନେ ବୁଦ୍ଧି ଦରକାର। ଚେସ୍ ଖେଳ ସମସ୍ତେ ପାରନ୍ତି। ତଥାପି ଆପଣ କ'ଣ ଆଶା ରଖିଛନ୍ତି, ଯେହେତୁ ଆପଣ ଜଣେ ଭଲ ଖେଳାଳି?
ଏଥର ଆମ ଟିମ୍ ବହୁତ ଭଲ ଅଛି। ଆମେ ଏଥର ଭଲ ପ୍ରଦର୍ଶନ କରିବାର ପୁରା ଆଶା ଅଛି।
ଆଉ ଯେହେତୁ ଆପଣଙ୍କର ମ୍ୟାଡ଼ାମ୍ ଅଛନ୍ତି, କୋଚ୍ ଅଛନ୍ତି, ସାର୍ ବି ଅଛନ୍ତି, କେତେ ଆଶାବାଦୀ ଅଛନ୍ତି ଆପଣଙ୍କ ଟିମ୍ ନିହାତି ଭାବରେ ଚମ୍ପିଆନ୍ ହେବ ବୋଲି?
କାରଣ ଆମ ଟିମ୍ ସମସ୍ତେ ବହୁତ ଏକ୍ସପିରିଏନ୍ସ ପ୍ଲେୟର୍ ଅଛନ୍ତି ଏବଂ ସେମାନେ ବହୁତ ଭଲ ଖେଳୁଛନ୍ତି ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ କରିବେ ବୋଲି ପ୍ରବଳ ଆଶା ଅଛି।